ଏମିତି ହିଁ ଧାରଣାରେ ବସିଥିଲି ଯେତେ ପର୍ଯ୍ୟନ୍ତ ଗୋଟେ କୋର୍ଟର ଜଜମେଣ୍ଟ ପାଇଁ ମୁଁ ଜଗିଛି, କାରଣ ବହୁତ ଲେଟ୍ ପ୍ରୋସେସ୍। ଆପଣ ଜାଣିଥିବେ କି କେତେ କୋର୍ଟରେ ଆପଣ ଗଲା ପରେ ବହୁତ ଦୌଡ଼ି ଦୌଡ଼ି ଆପଣ ଥକିଯିବେ, ବର୍ଷ ବର୍ଷ ଗଡ଼ିଯାଏ, କିନ୍ତୁ କୌଣସି ନ୍ୟାୟ ଲୋକ ପାଉନାହାନ୍ତି। ଆଉ ସେତିକି ଭିତରେ ଆଜ୍ଞା ପିଲା ବି ଯେଉଁ ମୋ ଛୋଟ ଛୁଆଟା ଆପଣ ଦେଖୁଥିବେ, 4 ବର୍ଷ ଯେଉଁ ମୋର କେସ୍ ହେଲାଣି, ଆପଣ ଦେଖୁଥିବେ କି ମୋ ଛୋଟ ଛୁଆଟା 2 ବର୍ଷ ଜନ୍ମ ହେଇକି 2 ବର୍ଷ 7-8 ମାସ ହେଇଗଲାଣି, ଫିର୍ ବି ଆପଣ ଦେଖୁଥିବେ କୌଣସି ପ୍ରକାର ନ୍ୟାୟ ମୁଁ ପାଉନି। ଏଇଠି ତ ବସିକି ଗୋଟେ 1 ଇୟର୍ ଏବଭ୍ ହେଉଛି। ଆପଣ ଦେଖୁଥିବେ କି ଆମର ଓଡ଼ିଶାରେ ଯେଉଁ ମାନେ ପ୍ରୋସେସ୍ ଅଛି, ଯେଉଁ ମାନେ ଇଣ୍ଡିଆରେ ଯେଉଁ ପ୍ରୋସେସ୍ ଅଛି, କେତେ ମାନେ କୋର୍ଟରେ ଏତେ ଜଲ୍ଦି ନ୍ୟାୟ ପାଉନାହାନ୍ତି। ଆଉ ସେତିକି ଭିତରେ ଆଜ୍ଞା ଏପଟରୁ ସେପଟ ହେଇଯାଇଥାଏ, ଲୋକ ନ୍ୟାୟ ନ ପାଇକି ହାରାସ ହେଇକି ସୁଇସାଇଡ଼୍ ବି କରିଦେଉଛନ୍ତି। ଆପଣ ଦେଖୁଥିବେ କି କେଉଁ ଟାଇପ୍ର ମାନେ ଏ ଜିନିଷ ହେଉଛି, ହାର ମାନି ଯାଉଛନ୍ତି, କାରଣ ଆମର ସୋସାଇଟିରେ ଯେଉଁ ଇଣ୍ଡିଆନ୍ ଲୋକ ଅଛନ୍ତି ସବୁ ଘରେ ଘରେ ଗୋଟେ ରିଲେସନ୍, ଗୋଟେ ମାନେ ଅଲଗା ଟାଇପ୍ର ରିଲେସନ୍ ଥାଏ, ଯେଉଁଟାକି ସମାଜକୁ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼େ, ବ୍ୟାଡ଼୍ ମେସେଜ୍ କରେ। ସେଥି ଯୋଗୁରୁ ଗୋଟେ ଲେଡ଼ିଜ୍କୁ, ଗୋଟେ ଝିଅକୁ ଘରେ ସପୋର୍ଟ କରୁନଥାନ୍ତି କି ଗୋଟେ ରଙ୍ଗ ଗୋଟେ ହେଇଗଲା ତ ତାକୁ କେଉଁ ନଜରରେ ନିଅନ୍ତି, ତାକୁ କେମିତି।
ଆପଣ କାଲି ଡିଏନଏ ରିପୋର୍ଟ ଆସିଲା ପରେ କେତେ, ଡିଏନଏ ରିପୋର୍ଟ ଆସିଲା କାଲି, ଆସିଲା ପରେ ଆପଣ କେତେ ଖୁସି ଅଛନ୍ତି, କେମିତି ଆପଣଙ୍କୁ ସପୋର୍ଟ ମିଳୁଛି?
ହଁ, ମୁଁ ବହୁତ ଖୁସି ଅଛି ଆଜ୍ଞା, because ଯେଉଁ ଆପଣ ଦେଖୁଥିବେ 4 ଇୟର୍ସ ହେଲାଣି ମୋ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ରେ ଆଜ୍ଞା, ଯେଉଁ ବ୍ୟାଡ଼୍ ଇମ୍ପାକ୍ଟ, ଯେଉଁ ସୋସାଇଟି ମୋତେ ଛୋଟ ଛୁଆକୁ ଯେଉଁ ମାନେ ୱିଥାଉଟ୍ ଫାଦରରେ ଜନ୍ମ ଦେବାଟା କେଉଁ ଟାଇପ୍ ଅଫ୍ ଇମ୍ପାକ୍ଟ ପଡ଼ୁଥିଲା ଆଉ ମୁଁ କେଉଁ ଟାଇପ୍ର କଷ୍ଟ ସହିଛି, ସେ ଜିନିଷ ମୁଁ ଜାଣିଛି। ଆଫ୍ଟର ସେତିକି ଭିତରେ ଲୋକମାନଙ୍କର ଗୋଟେ ନଜରିଆ ଗୋଟେ ରଙ୍ଗ ଥିଲା। ପଇସା ପତ୍ର ନେଇକି ଦାଣ୍ଡ ପିଣ୍ଡାରେ ଜଣେ ଯଦି ମାନେ ପ୍ରୋଟେଷ୍ଟ କରୁଛି କାହା ଦାଣ୍ଡରେ, ତ ଲୋକମାନଙ୍କର ଥିଙ୍କିଙ୍ଗ ଆସେ କି ପଇସା ପତ୍ର ନେବା ପାଇଁ ପଳେଇ ଆସିଛି, ତାକୁ ହାରାସ କରିକି, ମାନେ ଘର ଲୋକକୁ ହାରାସ କରି ଇଜ୍ଜତ ମହତ କାଢ଼ିକି ସେ ଏ ଟାଇପ୍ର କରୁଛି ବୋଲି ଭାବୁଛନ୍ତି। ବଟ୍ ମୁଁ ସେଇ ଟାଇପ୍ ଆପଣ ଦେଖୁନଥିବେ କି ମୁଁ କେଉଁ ଡାଇଭର୍ସ କେସ୍ ନା କି ମୋର ଅଲଗା କେଉଁ କେସ୍ ନା କି ମୁଁ ଏଇଠି ବସିକି ଏ ପଇସା ପତ୍ର ଏଇ ଜିନିଷ ନାହିଁ। ମୋର ରାଇଟ୍ସଟା ଆଜ୍ଞା, ଯେହେତୁ ଗୋଟେ ଲଭର୍ ଥିଲା, ସେ ଯେଉଁଟାକି ମୋତେ ପ୍ରମିସ୍ କରିଥିଲା ଆଜ୍ଞା କି ବାହା ହେବି ହେଲେ କି, ଯାହାଫଳରେ କି ବାହା ନ ହେଇକି ଆଜ୍ଞା ମୋତେ ବିଚ୍ ରାସ୍ତାରେ ଛାଡ଼ିଦେଲା, ତୋର ମୋର କିଛି ରିଲେସନ୍ ନାହିଁ ହେଲେ କହିଲା। ତାପରେ ଯାଇକି ମୁଁ କେସ୍ କରିଥିଲି ଆଜ୍ଞା, ଆପଣ ଦେଖୁଥିବେ।
ଏବେ ସପୋର୍ଟଟା କେମିତି ବଢୁଛି ଦେଖୁଛନ୍ତି, ଆଗ ଅପେକ୍ଷା ସପୋର୍ଟ କେମିତି ବଢୁଛି, ଲୋକମାନଙ୍କୁ କ'ଣ ଅପିଲ କରିବେ?
ସପୋର୍ଟ ଦେଖନ୍ତୁ, ବହୁତ ସପୋର୍ଟ ମିଳିଲା, କାରଣ ସେଇଟା ଗୋଟେ ରଙ୍ଗ୍ ଇଫର୍ମେସନ ଲୋକମାନଙ୍କ ମାଇଣ୍ଡରେ ଚାଲିଲା କି ପଇସା ନେଇକି ମାନେ ଏଇଟା ଲୋକମାନଙ୍କୁ ହାରାସ କରିକି ପଇସା ପତ୍ର ନେଇକି ପଳେଇଯିବ ବୋଲି ଭାବିଥିଲେ। ବଟ୍ ଆଜ୍ଞା ମୋତେ ପଇସା କିଛି ଦରକାର ନଥିଲା। ମୋ ରାଇଟ୍ସ, ଯେଉଁ ଗୋଟେ ସ୍ତ୍ରୀର ଅଧିକାର ମୁଁ ମାଗୁଥିଲି ଆଉ ସମାଜରେ ବଞ୍ଚିବା ପାଇଁ, ଆଉ ଯେଉଁ ଗୋଟେ ଛୁଆ ମୁଁ ଜନ୍ମ ଦେଇଛି ତାକୁ ବାପାର ପରିଚୟ ଦରକାର, କାରଣ ତାର ବି ଭବିଷ୍ୟତ ଅଛି ଆଜ୍ଞା। ଆମ ଦୁଇ ଜଣ ଯୋଗୁରୁ ତାର ଭବିଷ୍ୟତ କେମିତି ନ ଖରାପ ହଉ, ସେଇ ଜିନିଷ ପାଇଁ ମୁଁ ମୋ ଛୁଆ ପାଇଁ ଲଢ଼ିଥିଲି। କିନ୍ତୁ ସମସ୍ତଙ୍କ ନଜରରେ ରଙ୍ଗ ଥିଲା, କିନ୍ତୁ ଡିଏନଏ ରିପୋର୍ଟ ପାଇଲା ପରେ ସେଇ ଜିନିଷଟା ଲୋକଙ୍କ ମାଇଣ୍ଡକୁ ଜଣାପଡ଼ିଲା କି ମୁଁ ମୋ ରାଇଟ୍ସ ପାଇଁ ଲଢ଼ୁଥିଲି, ଗୋଟେ ସ୍ତ୍ରୀର ଅଧିକାର ପାଇଁ ଲଢ଼ୁଥିଲି, ଆଉ ଗୋଟେ ଛୋଟର ଛୁଆର ବାପାର ପରିଚୟ ପାଇବା ପାଇଁ ମୁଁ ଏ ଜିନିଷ ଲଢ଼ି ଚାଲିଥିଲି। ଆଉ ଏଇ ଷ୍ଟ୍ରଗଲ୍ ଲାଇଫ୍ରେ କେମିତି କେଉଁ ଟାଇପ୍ର ପଇସାର ଖେଳ ଚାଲିଥିଲା, କେଉଁ ଟାଇପ୍ର ସବୁ ଜିନିଷ ଚାଲିଥିଲା, ଆପଣ ଏଇ ମୋର ଜର୍ଣ୍ଣିରେ ଆପଣ ବୁଝିପାରୁଥିବେ।
କାଲି ଆପଣ ଦେଖିଛନ୍ତି ଖବର ବାଜିଲା ପରେ ଦେଖିଲେ ସୋସିଆଲ ମିଡ଼ିଆରେ କେମିତି ଆପଣଙ୍କର ସମର୍ଥନ ବଢ଼ିଛି, ଆପଣ କ'ଣ କହିବେ ଲୋକମାନଙ୍କୁ?
ଦେନ୍ ଆପଣ ହଁ। ଆଜ୍ଞା।
କ'ଣ କିଛି ଲୋକ ବି କହୁଛନ୍ତି ଆମେ ଆପଣଙ୍କ ସହିତ ଆସି, ଆପଣ କ'ଣ କହିବେ?
ଦେଖନ୍ତୁ, କିଛି ଲୋକ ଯେଉଁ କି ମୋତେ ଗାଳି କରୁଥିଲେ, କିଛି ଲୋକ ମୋତେ ବୁଝିପାରିଥିଲେ ଜର୍ଣ୍ଣିଟାକୁ, କିନ୍ତୁ ମୁଁ କହିବାକୁ ଚାହୁଁଛି thanks କରୁଛି ତାଙ୍କ ମାନଙ୍କୁ, ଯେଉଁଟାକି ମୋ ଜର୍ଣ୍ଣିଟା ବୁଝିପାରୁଛନ୍ତି ଆଉ ମୋତେ ସମର୍ଥନ କରିଛନ୍ତି, ପଜିଟିଭନେସ୍ ବହୁତ ଆସିଛି, ସେଥିପାଇଁ ସେ ଲୋକମାନଙ୍କୁ thank you ଜଣେଇବି। ଆଉ ମୋତେ ଟିକେ ପ୍ଲିଜ୍ ଆହୁରି ଟିକେ ସପୋର୍ଟ କରନ୍ତୁ, କେମିତି ମୋତେ ନ୍ୟାୟ ମୁଁ ପାଇଲା ଯାଏଁ। ଆପଣ ଦେଖନ୍ତୁ, ଯେଉଁ ଲୋକ ଏଇ ଯେଉଁ ରାସ୍ତା, ଏ ଯେଉଁ ପଡ଼ିଶା ଓଡ଼ିଶା ଯେଉଁ ଥିଲେ, ଯେଉଁ ଲୋକମାନେ ମୋତେ ସପୋର୍ଟ କରୁନଥିଲେ, ମୋତେ ପାଣି ଦେବାକୁ ବି ଯେତେବେଳେ ମୁଁ ଏଇ ବାହାରେ ଏତେ ଦିନ ପାଣି ଟିକେ ପିଇବା, ବଟ୍ ସେ ଲୋକମାନେ ମୋତେ ଟିକେ କ୍ୟାରିଂ କରିବା ଲାଗିଲେ, ସମର୍ଥନ ଜଣାଇବା ଲାଗିଲେ।
ପଚରା ପଚରି କରୁଛନ୍ତି ଆପଣଙ୍କୁ ସମର୍ଥନ?
ହଁ, ନିଶ୍ଚିତ ମୋତେ କହୁଛନ୍ତି କି ତମେ ନିଶ୍ଚିତ ଗୋଟେ ସତ୍ୟର ଜୟ ହେବ, ମହାପ୍ରଭୁ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ଆଉ ନିଶ୍ଚିତ ଯେଉଁ ଟାଇପ୍ର ତମ ଫ୍ୟାମିଲି ତମକୁ ମାନେ ନିର୍ଯାତନା ଦେଉଛି, ନିଶ୍ଚିତ ଗୋଟେ ଦିନ ଗୋଟେ ଦିନ ଆପଣ ନ୍ୟାୟ ପାଇବେ। ଆଉ ହଁ,
ଏବେ ଆପଣ ପିଲାକୁ ଛାଡ଼ିକି ଆସୁଛନ୍ତି, ଧାରଣା ବସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ପୁଅ କିଛି ପଚାରୁନି ଯେ କ'ଣ ହେଲା ମା, ଏତେ କଷ୍ଟ ହେଉଛି ଯିବା ଆସିବା? ଏବେ ତ ଧୀରେ ଧୀରେ ଜାଣିବାକୁ ଚାହିଁଲାଣି ତ।
ଆକ୍ଚୁଆଲି ମୋ ଜର୍ଣ୍ଣିଟାକୁ ମୋ ଛୁଆ ବୁଝି ସାରିଲାଣି, ଯାହାଫଳରେ କି ମୁଁ ବାହାରକୁ ଯିବାକୁ ପଡ଼ୁଛି, ତା ପାଇଁ ଲଢ଼ୁଛି, ଏ ଜିନିଷ ଜାଣୁଛି। ଏଇ ଜର୍ଣ୍ଣିରେ ବି ମୁଁ ତାକୁ କିଛି ଦିନ ଯେତେବେଳେ ମାନେ କହିବାରେ ଲାଗିଲାଣି ଏବେ, ଆଗେ ତ ଆଜ୍ଞା ସେ ଜାଣୁନଥିଲା, ମାନେ ବୁଝୁଥିଲା କିନ୍ତୁ କହିପାରୁନଥିଲା, କିନ୍ତୁ ଏବେ ଏ ଜିନିଷଟା କହିପାରୁଛି। ମୁଁ ଯେହେତୁ ତାଙ୍କର ମୋର ଯେଉଁ ଶ୍ୱଶୁର ଦାଣ୍ଡକୁ ମୁଁ ଯାଉଛି, ହେଲେ ସେ ଟିକେ ମାନେ ଭିତରକୁ ମା ଯାଆନା ହେଲେ ମାନେ ନିଜେ ନିଜେ ସେ ନିଜେ କହୁଛି ତାଙ୍କ ଘରକୁ ଯାଆନା ହେଲେ ହାନା କରିବ ହେଲେ ତ ବାଡ଼େଇବା ପାଇଁ ସେ ଜିନିଷଟା ଆଜ୍ଞା ଗୋଟେ ଥର ହଁ ଫିଲ୍ କରିଛି।
ଥାନା କରିବା ମାନେ ବାଡ଼େଇ ପକେଇବ, ଫିଲ୍ କରିଦେବ।
କବାଟ ବି ବାଡ଼େଇଥିଲା, ଆମର ଶ୍ୱଶୁରକୁ ବି ଡାକିଥିଲା, ଦେନ୍ ଦିନେଶକୁ ବି ଏଠୁ ଦିନେଶ ହେଲେ କହିକି ନାଁ ଧରିକି ଡାକିଥିଲା, ଯେହେତୁ ତାର ବାପା ଘରେ ଅଛନ୍ତି, କବାଟ ବି ବାଡ଼େଇଥିଲା। ବଟ୍ ଆପଣ ଦେଖୁଛନ୍ତି କି ସିଏ ଜାଣିପାରୁଛି କି ମୁଁ କେଉଁ ତାକୁ ଛାଡ଼ିକି ଆସୁଛି ଆଉ ମୁଁ କେଉଁ ଜାଗାରେ ଅଛି, ସେ ଜିନିଷଟା ଫିଲ୍ କରୁଛି। ଆଗେ ଆଜ୍ଞା ସେ ଦେଖିଦେଇଥିଲା ଫାର୍ଷ୍ଟ ଟାଇମ୍ ଯେଉଁ ମୁଁ ଘର ଭିତରେ ମୁଁ ପଶିଥିଲି, ଯେଉଁ ତାର ସେଲେକ୍ ଫେଲେକ୍ ଯେଉଁ ସବୁ ଫୋପାଡ଼ା ଫୋପାଡ଼ି କରିଦେଇଥିଲେ। ତା ଛୋଟ ପିଲାଟା କିନ୍ତୁ ମାଇଣ୍ଡ ତାକୁ କ୍ୟାପଚର୍ କରିପାରୁଛି କି।
ଯେତେବେଳେ ସିଏ ଏବେ ଅନ୍ୟ ପିଲାମାନଙ୍କୁ ଦେଖୁଥିବ, ତାଙ୍କ ଫାଦର ମାନଙ୍କୁ ଦେଖୁଥିବ, ତମକୁ ପଚାରିନି ମୋ ଫାଦର କିଏ କ'ଣ?
ଆଜ୍ଞା, ସେ ମୋର କପଲ୍ ଫଟୋ ଯାକ ଆମେ ଘରେ ରଖିଛୁ, ସେଇ ଫଟୋ ଯାକୁ ମାନେ ଦେଖିଥାଉଛି। ସେ ଏ ଜାଣିଛି କି ଏ ଦିନେଶ ହେଲେ କି ମୋର ହଜବେଣ୍ଡ ହେଲେ ଜାଣିଛି ଯେ, ଯାହାଫଳରେ ସେ କହିପାରୁଛି କି ଏ ନା ନା ହେଲେ ଡାକେ। ବେଳେବେଳେ ରାଗିଯାଏ କି ମାନେ ତା ମୁଡ୍ ଥିଲେ ସେ ଡାକେ, ନଥିଲେ ମୁଡ୍ ନଥିଲେ ଉଲଟେଇ ଦିଏ ସେ, ଆପଣ ଜାଣିପାରୁଥିବେ।
ଆସୁନାହାନ୍ତି ଏମିତି କିଛି ପଚାରୁନାହାନ୍ତି କେବେ?
ଆଜ୍ଞା, ସେ
ଅନ୍ୟମାନଙ୍କର ବାପା ଆସୁଥିବେ, ଘରକୁ ଆସୁଥିବେ, ଗାଡ଼ିରେ ବୁଲେଇ ନେଉଥିବେ, ପଚାରୁଥିବେ?
ହଁ, ଦେଖନ୍ତୁ, ସେଇ ସିଚୁଏସନ୍ଟା ଦେଖିକି ମୋତେ ବହୁତ ଖରାପ ଲାଗେ ଯେତେବେଳେ ମୁଁ ପାର୍କ ବି ନେଉଛି, ଦେନ୍ ଯେଉଁ ଫାଦର ଯାକ ସନ୍ଧ୍ୟାବେଳୁ ଫେରୁଛନ୍ତି ଘରକୁ, ସେମାନେ ତାଙ୍କର ଛୁଆକୁ ଗାଡ଼ିରେ ବୁଲାବୁଲି କରୁଛନ୍ତି, ଯେଉଁ ସ୍ନେହଟା, ସେ ସ୍ନେହଟା ମୁଁ ଦେଇପାରୁନି, କିନ୍ତୁ ସେ ଜିନିଷଟା ବହୁତ କଷ୍ଟ ଫିଲ୍ ହୁଏ।
ସେ ପଚାରୁଛି ନା ନାହିଁ?
ଆଜ୍ଞା, ସିଏ ଜିନିଷଟା ଜାଣୁନି, because ଛୋଟରୁ ସେ ଜିନିଷଟା ସେ ପାଇନି, ଯାହାଫଳରେ ସେ ଖାଲି ଜାଣିଛି କି ମୁଁ ହିଁ ତାକୁ ସବୁ ଜିନିଷରେ ବୁଲାବୁଲି ଭଲ ମନ୍ଦ ମୁଁ କରେ, କିନ୍ତୁ ଫଟୋ ଦେଖିଲେ ହିଁ ଗୋଟେ ଜିନିଷ ଜାଣେ କି ଇଏ ତାର ଫାଦର ହେଲେ କି ତାକୁ ନା ନା ହେଲେ ଡାକେ, ବାସ୍ ସେତିକି।
ଏବେ ଏସ୍ପି ମଧ୍ୟ କହିଲେଣି ଯେ ଆପଣଙ୍କର ଧାରଣା ଦେବାଟା ଭୁଲ। କ'ଣ କହିବେ? ଯଦି ସେମାନେ ଅଭିଯୋଗ ଦେଲେ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହୁଛନ୍ତି, କ'ଣ କରିବେ?
ଦେଖନ୍ତୁ, ଏସ୍ପି ସାର୍ ଯେଉଁ କହିଲେ କି ମୁଁ ଆଜ୍ଞା ଏଠି ମାଢ଼ୋଳ କ୍ରିଏଟ୍ କରୁନି କି ଝିକା ଉତରା କରୁନି, ମୋ ରାଇଟ୍ସ ପାଇଁ ମୁଁ ଏଠି ବସିଛି, ଆଉ ସେଇଟା ମୁଁ ପୁରା ପିସଲି ବସିଛି। ଆପଣ ଦେଖୁଥିବେ ମୁଁ ପିସଲି ବସିଛି। ଆଉ ଆଜ୍ଞା କିଛି ଯଦି ରିଲେସନ୍ ନଥିଲା ତ କିଏ କାହା ଦାଣ୍ଡକୁ ଆସିବନି, ଆଉ କେଉଁ ଲେଡ଼ିଜ୍ର କିଛି ପ୍ରୋବ୍ଲେମ୍ ନଥାନ୍ତା ତ କିଏ କାହା ପିଣ୍ଡାକୁ ଆସିବନି। ମୁଁ ବୋଲି ନାହିଁ, ଅନ୍ୟ ବି ଲେଡ଼ିଜ୍ ଅଛନ୍ତି। ମୋ ଜର୍ଣ୍ଣିଟା ଡିଫରେଣ୍ଟ ଆଜ୍ଞା, ଆପଣ ଦେଖୁଥିବେ ମୁଁ ମୋର ଛୁଆକୁ ଗୋଟେ ବାପାର ପରିଚୟ ଦେବା ପାଇଁ ବସିଛି ଆଉ ଗୋଟେ ସ୍ତ୍ରୀର ଅଧିକାର ପାଇବା ପାଇଁ ବସିଛି। କାହା ସହିତ ମାଢ଼ୋଳ ଲାଗୁନି କି କାହା ସାଙ୍ଗରେ କିଛି କରୁନି, ମୋ ବାଟରେ ମୁଁ ପିସଲି ମେଣ୍ଟେନ୍ କରିକି ମୋ ଧାରଣା ଚଲେଇଛି, ଯାହାଫଳରେ ସେଇମାନେ ମୋ ସାଙ୍ଗରେ ଯାହା କରୁଛନ୍ତି ଆପଣ ଦେଖୁଥିବେ, ଯେଉଁ ପୋଲିସ ପ୍ରୋଟେକ୍ସନ୍ ସାମ୍ନାରେ ଯାହା ହେଉଛି, ସେଇମାନେ ତ ଦେଖୁଛନ୍ତି, ଜାଣୁଛନ୍ତି କିଏ ଏ ଜିନିଷ କ୍ରିଏଟ୍ କରୁଛି, କିଏ କ'ଣ କରୁଛି, ଆଉ କେଉଁ ଟାଇପ୍ର ପଇସାରେ ଗେମ୍ ଚାଲିଥିଲା, କେଉଁ ଟାଇପ୍ର ଆଙ୍କେ କରୁଛନ୍ତି, ସେ ଜିନିଷଟା ସାମ୍ନାକୁ ଆସୁଛି, ଆପଣ ଦେଖୁଥିବେ। ଆଉ ମୁଁ କହିବାକୁ ଚାହୁଁଛି ଏସ୍ପି ସାର୍ଙ୍କୁ, ଯଦି ଆପଣ ମୋତେ ହାରାସ କରିବେ, ମୋତେ ଯଦି ନ୍ୟାୟ ପାଇବା ପାଇଁ ଆପଣମାନେ ମୋତେ ଉଠେଇ ଦେବେ, ଏସବୁ ଜିନିଷ ଯଦି ଆପଣ କ୍ରିଏଟ୍ କରିବେ, ନିଶ୍ଚିତ ଆଜ୍ଞା ମୁଁ ପିସଲି ବସିଛି। ଆପଣ ଯଦି ବାଧା ସୃଷ୍ଟି କରିବେ ମୋର ନ୍ୟାୟ ପାଇବାକୁ, ମୋ ଛୋଟ ଛୁଆକୁ ନ୍ୟାୟ ଦେବା ପାଇଁ, ତ ଅଟୋମେଟିକଲି ଆଜ୍ଞା ମୁଁ ହାର ମାନିକି ଆଉ କିଛି କରିବିନି, ଡାଇରେକ୍ଟ ଯାଇକି ସୁଇସାଇଡ଼୍ କରିବି। ଆଉ ଯିଏ ଯିଏ ମୋତେ ହାରାସ କରିକି ଉଠେଇବେ କରିବେ, ତାଙ୍କ ନାଁରେ ଗୋଟେ ଲେଖିକି ପିଣ୍ଡାରେ ମରିଯିବି।
ଆଉ ତ ରହିଲା ଏବେ ଲୋକମାନଙ୍କୁ କ'ଣ ଅପିଲ କରିବେ? ଧୀରେ ଧୀରେ ସମର୍ଥନ ତ ବହୁତ ସମାଜସେବୀ ଅଛନ୍ତି, ଲଢ଼ୁଛନ୍ତି।
ଲୋକଙ୍କୁ
ଆପଣ ସମୟରେ ଏବେ ଖରାରେ ବସୁଛନ୍ତି, ଏବେ ପାଇଁ କିଛି ମଧ୍ୟ ଛାମୁଣ୍ଡିଆଟି ବି ନାହିଁ। କ'ଣ କରିବେ ସମାଜସେବୀମାନଙ୍କୁ କ'ଣ କହିବେ ଆଉ କେମିତି ବ୍ୟବସ୍ଥା କରିକି ରହିବେ? ଏ ଖରା ସମୟରେ ଆପଣଙ୍କୁ ତ ବହୁତ କଷ୍ଟ ହେଉଛି।
ଆଜ୍ଞା, ଯେତେ ବି ମୁଁ ଆଣିକି ନିଜ ଆଡ଼ରୁ ନିଜେ ଆଣିକି ତମ୍ବୁ ଫିଟ୍ କରେ ଧାରଣା ପାଇଁ, ସବୁ ମାନେ ପାଲ ଫାଲ ଆପଣ ଦେଖୁଥିବେ, ସେ ଜିନିଷ ପୋଡ଼ାପୋଡ଼ି କରିଦେଉଛନ୍ତି, ପ୍ରାଣ ଭୟ ବି ରହୁଛି। ବଟ୍ ସମସ୍ତଙ୍କୁ ମୁଁ ଅପିଲ କରିବି କେମିତି ମୋତେ ଜଲ୍ଦି ସପୋର୍ଟ କରିକି ଗୋଟେ ନ୍ୟାୟ କେମିତି ପାଇବା ପାଇଁ ସେ ଜିନିଷ ଦେଖନ୍ତୁ। ଆଉ ଯେଉଁ ଖରାରେ ଆପଣ ଦେଖୁଥିବେ, ଖରା, ବର୍ଷା, ଶୀତ ମୋ ପାଇଁ ସେ ଯାକ କିଛି ଆଉ ମାନେ ଏଫେକ୍ଟ କରୁନି, because ମୁଁ ଖାଲି ଗୋଟେ ଫୋକସ୍ କରିଛି କି କିନ୍ତୁ ଗୋଟେ ଛୁଆଟାକୁ କେମିତି ତା ବାପାର ପରିଚୟ କେମିତି ମିଳିବ, ସେଇ ଜିନିଷ ମୋତେ କରୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଆହୁରି ସପୋର୍ଟ କରନ୍ତୁ। ଆଉ ଯେଉଁ ସାହି ବାସିନ୍ଦା ମାନେ ଅଛନ୍ତି, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଆପଣ ଯଦି ସପୋର୍ଟ କରିବେ ତ ନିଶ୍ଚିତ ଗୋଟେ ମାଆକୁ ନ୍ୟାୟ ମିଳିବ ଆଉ ଗୋଟେ ଛୁଆକୁ ତାର ବାପାର ପରିଚୟ ମିଳିବ। ପ୍ଲିଜ୍ ଏଇ ଜିନିଷ ଦେଖନ୍ତୁ। ଆଉ ମାନ୍ୟବର ହାଇକୋର୍ଟକୁ ବି ରିକ୍ୱେଷ୍ଟ କରୁଛି, ଯେଉଁ ନିର୍ଯାତନା ଝିଅମାନଙ୍କୁ ମିଳୁଛି, ପ୍ଲିଜ୍ ଆପଣ ଯଦି ଜଲ୍ଦି ଏଇ ଜିନିଷ ଜଷ୍ଟିସ୍ ଯଦି ଦେବେ, ନିଶ୍ଚିତ କିଏ କେଉଁଠି ସୁସାଇଡ଼୍ କରିବନି। ଆଉ ନିଶ୍ଚିତ ଗୋଟେ ଦେଶର ବି ଯେଉଁ ଲେଡ଼ିଜ୍ ପାଇଁ ସମାଜ ଚାଲିଛି ଆଜ୍ଞା, ଲେଡ଼ିଜ୍ ନଥିଲେ କିଏ ବି ଆସିବେନି, ମାନେ ସଂସାର ହିଁ ଚାଲିବନି। ତ ସଂସାର ଲେଡ଼ିଜ୍ ପାଇଁ ଚାଲିଛି, ତ ଲେଡ଼ିଜ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ ଆଉ ତାଙ୍କୁ ଜଷ୍ଟିସ୍ କେମିତି ମିଳିବ ସେ ଜିନିଷ ଦେଖନ୍ତୁ। ଯେଉଁ ପୁରୁଷମାନେ ଲେଡ଼ିଜ୍ ଯାକୁ ଗାଳି କରୁଛନ୍ତି, ଉଲ୍ଟା ସିଧା କହୁଛନ୍ତି, ଆପଣ ସେଇ ମାଆରୁ ହିଁ ଆସୁଛନ୍ତି ଆଜ୍ଞା। ସେଇ ଗୋଟେ ଲେଡ଼ିଜ୍ ନଥିଲେ ଆପଣ କେବେ ବି ଦୁନିଆ ଗଢ଼ି ପାରିବେନି। ତ ଲେଡ଼ିଜ୍କୁ ରଙ୍ଗ ନଜରରେ ନିଅନ୍ତୁ ନାହିଁ, ତା ସିଚୁଏସନ୍ କ'ଣ ବୁଝନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ନବୀନ ପଟ୍ଟନାୟକ ସାର୍ଙ୍କୁ ବି ଅପିଲ କରୁଛି, ପ୍ଲିଜ୍ ଆପଣ ଯେଉଁ ଲେଡ଼ିଜ୍ମାନଙ୍କୁ ସପୋର୍ଟ କରୁଛନ୍ତି, କରି ଆସିଛନ୍ତି, ମୁଁ ବି ଗୋଟେ ଲେଡ଼ିଜ୍ ଆଜ୍ଞା, ଏତେ ବର୍ଷେ ବର୍ଷ ମୁଁ ଦାଣ୍ଡ ପିଣ୍ଡାରେ ବସିଛି, ବର୍ଷ ବର୍ଷ ଲଢ଼ୁଛି, କାହିଁକି ମୋତେ ନ୍ୟାୟ ପାଉନି? ଆପଣଙ୍କୁ ଅନ୍ୟମାନେ ଯେଉଁ ଲେଡ଼ିଜ୍ ମାନଙ୍କୁ, ଏତେ ଲେଡ଼ିଜ୍ ଅଛନ୍ତି, ଏତେ ଲେଡ଼ିଜ୍ ଖାଲି କଥାରେ ହିଁ ସେ ଜିନିଷ ଦେଖିବାକୁ ମିଳୁଛି, କିନ୍ତୁ ମାନେ କ'ଣ ଯେ ସେଇଟା ସପୋର୍ଟ ଆସୁନି କି ଆମକୁ ସପୋର୍ଟ ଆମେ ପାଉନୁ।
ସପୋର୍ଟ ମିଳିବ
ଦେଖନ୍ତୁ, ସେଇଟା କଥା କଥାରେ ହିଁ ରହିଯାଉଛି, ଉପର ଲେଭେଲ୍ ଯାଏଁ ଯାଇପାରୁନି, ଆପଣଙ୍କ ପାଖକୁ ସେ କଥା ଯାଇପାରୁନି। ଆପଣ ଯଦି ଏଇଟା ଜିନିଷଟା ଧ୍ୟାନ ଦେବେ, ନିଶ୍ଚିତ ମୁଁ ଥ୍ୟାଙ୍କଫୁଲ୍ ହେବି।
ମୋ
ଆଉ ଯେଉଁ 5T ଅଛନ୍ତି, ଆପଣ ମନ୍ଦିର ଗଢ଼ୁଛନ୍ତି ଆଉ କେଉଁଠି ସ୍କୁଲ କରୁଛନ୍ତି, କେଉଁଠି କ'ଣ କରୁଛନ୍ତି, ବଟ୍ କାହିଁକି ଗୋଟେ ଲେଡ଼ିଜ୍ ଯାକ ଦାଣ୍ଡ ପିଣ୍ଡାରେ ଆସୁଛନ୍ତି, କ'ଣ ତାଙ୍କର ହଁ ସଂସାର ଯାକ କେମିତି ଗଢ଼ିବେ, ସେଇ ଜିନିଷ ଟିକେ ଆଲୋଚନା କରନ୍ତୁ, କାହାର କ'ଣ ସମସ୍ୟା ରହୁଛି।
ମୋ ସଂସାର କରନ୍ତୁ ଗଢ଼ିବେ।
ଖାଲି ଆଜ୍ଞା ଏହା ନାହିଁ କି ଗୋଟେ ଇଲେକ୍ସନ୍ ଟାଇମ୍ ଆସିଲେ ଆପଣ ସବୁ ଏଇ ଜିନିଷ ଦେଖୁଛନ୍ତି, କିନ୍ତୁ ଦେଖନ୍ତୁ ୱିଦାଉଟ୍ ଇଲେକ୍ସନ୍, ଏଇ ଇଲେକ୍ସନ୍ ପଲିଟିକ୍ସ ଛାଡ଼ିକି ଆଜ୍ଞା ଜଣଙ୍କର କଥା ବୁଝନ୍ତୁ।